ହାଇ ଫ୍ରେଣ୍ଡସ୍, ରାଜଦୀପ ଅନିଲ ବ୍ଲଗକୁ ସ୍ୱାଗତ। ମୁଁ ଅନିଲ, ମୁଁ ନେଇ ଆସିଛି ଆଜି ଏକ ନୂଆ ଭିଡ଼ିଓ। ତ ଆମ ଘର ପାଖରେ ଥିବା ସତ୍ସଙ୍ଗ ବିହାରର କିଛି ଦୃଶ୍ୟ ଦେଖିବା, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ଆମର ସତ୍ସଙ୍ଗ ବିହାର ପାଖରେ। ତ ଆସନ୍ତୁ ଭିତରକୁ ଯିବା, ତ ଦେଖିବା ପରିବେଶ କେମିତି ଅଛି, ଆସନ୍ତୁ ଯିବା। ତ ଆସନ୍ତୁ, ଗେଟ୍ ଖୋଲା ଅଛି, ଆସନ୍ତୁ।
ଚାଲ ଚାଲ, ଆଗେ ଉପରକୁ ଚଢ଼ିବା। ଚପଲଟା ଥୋଇକି ଯାଅ।
ଆସନ୍ତୁ ଯିବା, ଭିତରକୁ ଯିବା, ଠାକୁର ଦର୍ଶନ କରିବା, ଆସନ୍ତୁ। କରୁଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଆମର କିଛି ଆଉ କିଛି ପରିବେଶ ଦେଖିବା, ଆଉ ଉପରେ ବି ଅଛନ୍ତି ସବୁ ମୂର୍ତ୍ତି, ଦେଖି ଆସିବା, ଚାଲନ୍ତୁ। ତ ଚାଲନ୍ତୁ ଯଦି ଆମର ଅନୁକୂଳ ଚନ୍ଦ୍ରଙ୍କ ଦର୍ଶନ କରିବା, ତ ଆସନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମର ଠାକୁରଙ୍କ ଦର୍ଶନ ସରିଯାଇଛି। ତେବେ ଆସନ୍ତୁ ଯିବା, ମନ୍ଦିର ପରିବେଶ ଦର୍ଶନ କରିବା, ଆସନ୍ତୁ। ସାଇଡ଼କୁ ଅଛି ଆମର, ଦେଖନ୍ତୁ ଷ୍ଟୋର ରୁମ୍ଟା ଅଛି। ତ ଏମିତି ସବୁ ଗଛ ଲାଗିଛି, ଫୁଲ ଗଛ ସବୁ। ତ ଆଜି ଆମେ ଦେଖିବା ତାର ଦୁଇ ପାର୍ଶ୍ୱର ଦେଖିବା, ଭ୍ୟୁ ଦେଖିବା। ତ ମୁଁ ଦେଖୁଛି ଏବେ, ସେ ଯାଇ ଦେଖାଉଛି।
ଆମେ କର୍ମ କରିବା, କର୍ମର ଧରାଯାଉ 500 ରୋଜଗାର କଲେ, ମାନେ
କିଛି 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 ଯାଉଛନ୍ତି, ଜଣେ ଯାଉଛନ୍ତି।
ତା ଦେହରୁ କିଞ୍ଚିତ ଅଂଶ ସୂଚାଇ ଦେଲେ ସେଇଟା କର୍ମଫଳ ଆମର ସେ କାଟିଦେବେ ଠାକୁର। ଆମର ଯେଉଁ ଦୁଷ୍କୃତ ଗୁଡ଼ା ଏ ଇଷ୍ଟବୃତ୍ତି ମାଧ୍ୟମରେ କାଟିଦେବେ।
ହେଲା, ଆମ ରିପୁ, ଆମ ପ୍ରବୃତ୍ତି ଏଗୁଡ଼ା ସବୁ ରହିବ, କିନ୍ତୁ ଆମେ ନିୟନ୍ତ୍ରିତ ହେବା ପାଇଁ, ସେ ଜିନିଷ କରିବା ପାଇଁ ଆମକୁ ଆକୁ କରିବା ଦରକାର।
ନିୟନ୍ତ୍ରିତ।
ଆକୁ ଶ୍ରଦ୍ଧା ଗୋଟେ ଜିନିଷ ଆକୁ ଇଏ କଲେ ଆମେ ଆଉ ଏଇ ପ୍ରିନ୍ସିପଲ୍ଟା, ଠାକୁରଙ୍କ ଏଇ ଯେଉଁ ପ୍ରିନ୍ସିପଲ୍ଟା, ଠାକୁର ତ ସିଏ ତ କୃଷ୍ଣ, ରାମ, କୃଷ୍ଣ, ବୁଦ୍ଧ, ଯୀଶୁ, ସେ କେତେ ଇଏରେ ଆସିଛନ୍ତି। ଏଇ ଯେଉଁ ପ୍ରିନ୍ସିପଲ୍ଟା ଆମେ ଏତେ ସରଳୀକରଣ ମାନେ କେଉଁ ଆମେ ଇଏ ଉପାୟ ପାଇନୁ।
ସରଳୀକରଣ ଏତେ ସବୁ ରାମଚନ୍ଦ୍ର ଆସିଛନ୍ତି, କୃଷ୍ଣ ଆସିଛନ୍ତି, ଇଏ ବା ଯୁଗ ପୁରୁଷ, ମାନେ ବନ୍ଦେ ପୁରୁଷୋତ୍ତମ ଯୁଗ ଉପଯୋଗୀ। ବର୍ତ୍ତମାନ କଳିଯୁଗ ପାଇଁ ଇଏ ଠାକୁର ପ୍ରଯୁଜ୍ୟ, ୟାଙ୍କୁ ଛାଡ଼ିଲେ ବ୍ୟତିରେକେ ଆଉ କିଛି ନାହିଁ।
କିଛି କହନ୍ତି ଏ ଯେଉଁ ମଣିଷ, ଆକ୍ଚୁଆଲି ମଣିଷ, ଠାକୁର ମଣିଷ ନୁହେଁ, ମଣିଷ ରୂପରେ ଆସିଛନ୍ତି।
ହଁ, ଆସିଛନ୍ତି ସଜାଡ଼ିବା ପାଇଁ।
କେମିତି ମାନେ ଇଏ କରାଯାଏ। ସାରଥି ଦେଖ, ସାରଥି ଗୋଟା ଦେଖ, ସାରଥିର ସେ ଆସିଲା, କେତେ ଇଏ ଫି ହେଲା, ଇଏ ହେଲା, ମାନେ ମନ୍ଦିର କଲେ କେତେ ଇଏ ହେଲା, ସବୁ ଗଲା, ଧରା ପଡ଼ିଲା।
ମନ୍ଦିର କରିଦେଇକି ଗଲା।
ତେଣୁ ଇଏ ଯେଉଁ ଜିନିଷ, କୃଷି ଶିକ୍ଷା, ମାନେ ମଣିଷ କେମିତି ଚାଲିବା ଦରକାର, ମଣିଷ କେମିତି ଇଏ କରିବା ଦରକାର, ସେ ସବୁ ଜିନିଷ ଗୁଡ଼ା କହିଲେ।
ଠାକୁର ଅନୁକୂଳ ଚନ୍ଦ୍ର ଆଜ୍ଞା ଆପଣ ଯେଉଁ ଯାଜନ କରୁଛନ୍ତି, ମୁଁ ଯେତିକି ମୋ ଜୀବନର ଅନୁଭୂତି ଆପଣଙ୍କୁ କହିଲେ ଆଶ୍ଚର୍ଯ୍ୟ ହେବେ ସାର୍। ମୁଁ ତ ଜାଣିନି ଭଲ କି, ମାନେ ମୋ ଘର ଏଇ ଗର୍ଜମା। ଗୋଟେ ଜିନିଷ ହେଉଛି ଠାକୁରଙ୍କର ଗୋଟେ ମିରାକଲ ଅନୁଭୂତି। ଠାକୁରକୁ ଯେକୌଣସି କଥା କହିଛନ୍ତି, ସେ କହିଛନ୍ତି ମୁଁ ଯାହା କରିନି ତାହା କେବେ କହିନି। ଆପନେ ଆଚରି ଧର୍ମ ଜୀବେରେ ଶିଖାଏ। ସେସବୁ ଆଚରଣ ମାଧ୍ୟମରେ ତାଙ୍କ ଆଚରଣ ସିଦ୍ଧ ପୁରୁଷ ବୋଲି ସାରା ବିଶ୍ୱ ଦରବାରରେ ସେ ଆଜି ନମସ୍ତେ। ଠାକୁର କହିଛନ୍ତି ସଦ୍ଗୁରୁର ସଂଜ୍ଞା ସତାନୁସରଣ ଆପଣ ପଢ଼ୁଥିବେ
ନାଇଁ, ମାନେ ଦୀକ୍ଷା ନେଇଛ ନା? ନେଇଛ?
ନେଇଛ, ଯାହାଙ୍କର ମୂର୍ତ୍ତିମନ୍ତ
ଏ ନେଇ ବାବା।
ସେଇ ନେଇନି, ତୁ ଦୀକ୍ଷା ନିଅ।
ଆଦର୍ଶ, ଯାହାଙ୍କର ମୂର୍ତ୍ତିମନ୍ତ ଆଦର୍ଶ, କର୍ମମୟ ଅତୁଟ ଆସକ୍ତି, ସମୟ ଓ ସୀମାକୁ ଅତିକ୍ରମ କରି ସହଜ ଭାବରେ ଭଗବାନ କରି ତୋଳିଛି, ଯାହାଙ୍କର କାବ୍ୟ ଦର୍ଶନ ବିଜ୍ଞାନ ମନର ଭଲମନ୍ଦ ବିଚ୍ଛିନ୍ନ ସଂସ୍କାରକୁ ଭେଦ କରି ଆଦର୍ଶରେ ସାର୍ଥକ ହେଇ ଉଠିଛି, ସେ ହିଁ ସଦ୍ଗୁରୁ। ଠାକୁର ଅନୁକୂଳ ଚନ୍ଦ୍ର ଏଟାକୁ ଲେଖିଛନ୍ତି।
ଗୁରୁ ସିଏ କହିନାହାନ୍ତି ମୁଁ ଠାକୁର ବୋଲି, କେବେ କହିନାହାନ୍ତି ମୁଁ, ସିଏ କହୁନାହାନ୍ତି ମୁଁ ଠାକୁର ବୋଲି, କିନ୍ତୁ ସେ
ସେ କ'ଣ କହିଛନ୍ତି? ମୁଁ ଠାକୁର ମୁଁ ଲେଖିଛି ବୋଲି ତାଙ୍କ ବାଣୀଟା କହୁଛି ଠାକୁର, ସାରା ବିଶ୍ୱ କହୁଛି ଆଜି ସେ ଠାକୁର ଅବତାରୀ ପୁରୁଷ ତାଙ୍କର ସଦ୍ଗୁରୁ। ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତ୍ ନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୋର ଉନ୍ନତି ପାଇଁ ତୋତେ ଭାବିବାକୁ ହେବନି, କେବଳ ସତ୍ୟାନୁସରଣ ଧାଡ଼ି। ତେଣୁ ସିଏ ଆଜି ବିଶ୍ୱ ଦରବାରରେ ଅବତାରୀ ପୁରୁଷ। ସେ ସୂଚନା ଦେଉଛନ୍ତି ଯେ ସ୍ୱୟଂ ନାରାୟଣ ରୂପରେ ସେ ତାଙ୍କର କଥା, ତାଙ୍କର ଆଚରଣ।
ସେଇ ଜିନିଷଟା ହେଉନି ବୋଲି ବର୍ତ୍ତମାନ ସମାଜରେ କ'ଣ ଯେଉଁ ଅନ୍ୟାୟ ଅନୀତି, ଯେଉଁ ଅଧପତନ ହେଉଛି, ମାନେ ମଣିଷର ଅଧପତନ ହେଇଯାଉଛି, ଏଇ ଜିନିଷଟା ମାନୁନାହାନ୍ତି।
ଅଧପତନ। ମାନୁନାହାନ୍ତି।
ଯଦି ଏଇ ଜିନିଷ ପ୍ରକୃତରେ ଦେଖ, ଏଇ ଜିନିଷ ଯଦି ପ୍ରକୃତରେ ମାନେ ମନୁଷ୍ୟ ଆପଣା, ଯେଉଁ ଠାକୁର କହିଛନ୍ତି, ମନୁଷ୍ୟ ଆପଣା টাকা ପର ଯତ ପାରୁଛି ମଣିଷ ଆପଣାର, ଟଙ୍କାଟା ହେଉଛି ପର।
ମନୁଷ୍ୟ, ହଁ। ଟଙ୍କାଟା ପର।
ଆଉ ଏଇ ପ୍ରିନ୍ସିପଲ୍, ଏଇ ଯେଉଁ ଇଏ ଗୋଟେ ଆଇଡ଼ିଓଲୋଜି, ଠାକୁରଙ୍କ ଆଇଡ଼ିଓଲୋଜି ଗୋଟେ, ଆଉ ଅନ୍ୟ ଏତେ କେହି ସିମ୍ପଲି
ସେଠି କରି କହିନାହାନ୍ତି। ଗୀତା କହୁ, ଗୀତାର କିଛି ଅଂଶ, ଏଇଟା ହେଉଛି ମଡ଼ର୍ଣ୍ଣ ଗୀତା, ଗୀତାର କିଛି ଅଂଶ ଅଛି କୃଷ୍ଣଙ୍କର ଯେଉଁ ଶ୍ରୀମଦ୍ ଭଗବତ ଗୀତା, ଏ ତାକୁ ପୁରା ସରଳୀକରଣ କରି କରିଛନ୍ତି।
ତମେ ଅନୁଭବ କରିପାରିବ, ମାନେ ଇଏ କରିକି ଶ୍ରଦ୍ଧାର ସହିତ କଲେ, ଆମେ ଶ୍ରଦ୍ଧାର ସହିତ ଇଏ କଲେ।
କରିବା ହିଁ ପାଇବାର ଜନନୀ, କଲେ ପାଇବା।
କଲେ ପାଇବା। ହଉ ହଉ, ଟିପୁ କାଲି।
ଭିଉ ଦେଖିଲେ ତ କେମିତି କ'ଣ ଲାଗିଲା, ଆପଣ ମତାମତ ଦିଅନ୍ତୁ। ଆଉ ଆଜିର ବ୍ଲଗ୍ଟି ଏଇଠି ଆମେ ଶେଷ କରୁଛୁ। ତ ଦେଖାବା ଆଗ ଭିଡ଼ିଓରେ।
ହାଏ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଭିଡ଼ିଓଟା କେମିତି ଲାଗୁଛି। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ ମନ କରିକି।
ଭଲସେ ଦବାଇଦେବେ।